ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର କଲ୍ୟାଣ ନିମନ୍ତେ, ଆପଣମାନଙ୍କର ଉପକାର ନିମନ୍ତେ ଆଜି ବାସ୍ତୁ ଜ୍ୟୋତିଷର ତିନୋଟି ଉପଚାର ମୁଁ ବତାଉଛି, ଯେଉଁ ଉପଚାରକୁ ପାଳନ କରିବା ଦ୍ୱାରା ନିଶ୍ଚିନ୍ତ ଲାଭ ହିଁ ଲାଭ ହୋଇଥାଏ। ଆପଣ ଅନେକ ପଇସା ଖର୍ଚ୍ଚ କରି ଗୋଟିଏ ଗୃହ ନିର୍ମାଣ କରିଛନ୍ତି। ବେଳେବେଳେ ସେ ଗୃହ ଭିତରେ କୌଣସି ତନ୍ତ୍ର ପ୍ରେରିତ ହେଉ ବା ସ୍ୱତଃପ୍ରବୃତ୍ତ ହେଉ, ପ୍ରେତ ଦୋଷ ଆସିଯାଇଥାଏ। ଛାତ ଉପରେ ଚାଲିବାର ଶବ୍ଦ ହେଇଥାଏ, ପାଉଁଜି ଶବ୍ଦ ହେଇଥାଏ, ଠକ୍ ଠକ୍ ଶବ୍ଦ ହେଇଥାଏ ଏବଂ ଘରେ ଅଶାନ୍ତି, କଳି କରାଳ ଲାଗି ରହିଥାଏ। ଯଦି ଆପଣ ଅନୁଭବ କରୁଛନ୍ତି ଟକ୍ ଟକ୍ ଫୁଟିବା ଶବ୍ଦ ହେଉଛି, ସାଉଣ୍ଡ ହେଉଛି ଘର ଭିତରେ, ତାହେଲେ ଶନିବାର ଦିନ ରାତିରେ ଆପଣ ଘରର ଐଶାନ୍ୟ କୋଣରେ ଗୋଟେ କାଗଜ ଉପରେ ଲୁଣ ଗୋଟାଏ ମୁଠା ରଖିଦିଅନ୍ତୁ। ମନେ ରଖନ୍ତୁ, ସମୁଦ୍ର ଲୁଣ ଗୋଟିଏ ମୁଠା ରଖିଦିଅନ୍ତୁ। ରବିବାର ସକାଳୁ ସକାଳୁ ସ୍ନାନ କରିସାରିବା ପରେ ସେହି ଲୁଣକୁ ନେଇ କୌଣସି ଚାରି ଛକି ଜାଗାରେ ଥୋଇ ଦେଇ ଆସନ୍ତୁ। ତିନୋଟି ଶନିବାର ଏହି ପ୍ରତିକାର କରିବା ଦ୍ୱାରା ଦେଖିବେ, ଆପଣଙ୍କ ଗୃହରୁ ସେ ସାଉଣ୍ଡ, ଆବାଜ, ଅଶାନ୍ତି ସବୁ ସମାପ୍ତ ହେଇଯିବ। ପ୍ରେତ ଦୋଷ ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ଆଉ ଏକ ପ୍ରତିକାର ମଧ୍ୟ କହୁଛି। ଯଦି ଆପଣଙ୍କ ଘରେ ଶାଶୁ ବୋହୂରେ, ପୁଅ ବୋହୂରେ, ବାପା ପୁଅରେ, ଭାଇ ଭାଇରେ, ସ୍ୱାମୀ ସ୍ତ୍ରୀରେ ବାରମ୍ବାର ଅଶାନ୍ତି ହେଉଛି, ଝଗଡ଼ା ହେଉଛି, କଳି ଲାଗୁଛି, ଅଶାନ୍ତିମୟ ପରିସ୍ଥିତି ଉପୁଜୁଛି, ତାହେଲେ ଗୋଟିଏ ପ୍ରତିକାର କରନ୍ତୁ। ଶନିବାର ଦିନ ସନ୍ଧ୍ୟାବେଳେ 4ଟା ବେଳକୁ ଆପଣ ସନ୍ଧ୍ୟା ସମୟରେ ଯାଆନ୍ତୁ। ଟିକେ ଶନିବାର ସନ୍ଧ୍ୟାରେ ଗୋଟେ ଲାଜକୁଳି ଗଛ ମୂଳକୁ ଯିବେ। ଯେଉଁ ଲାଜକୁଳି ପତ୍ର ଲମ୍ବା ଲମ୍ବା ଥାଏ, ଲଟା ଜାତୀୟ ଗଛ, ଛୁଇଁଦେଲେ ସେ ଝାଉଁଳି ପଡ଼େ। ସେ ଲାଜକୁଳି ଗଛ ମୂଳରେ କଞ୍ଚା କ୍ଷୀର ଟିକେ, ଗୁଡ଼ ଟିକେ ଏବଂ ଅରୁଆ ଚାଉଳ ଟିକେ ଦେଇ ବୃକ୍ଷରାଜଙ୍କୁ ପ୍ରଣାମ କରି ପଳେଇ ଆସନ୍ତୁ। ରବିବାର ଦିନ ସକାଳୁ ଅଧୁଆ ମୁହଁରେ ଯିବେ, ଝିଟି ଝିଟିଆରୁ କେହି ଉଠି ନଥିବେ, ଆପଣଙ୍କୁ କେହି ଦେଖିବେ ନାହିଁ। ଯଦି ବି କିଏ ଅକସ୍ମାତ ଭେଟ ହୁଅନ୍ତି, କିଛି କଥାବାର୍ତ୍ତା କରିବେ ନାହିଁ। ସେ ବୃକ୍ଷରାଜଙ୍କୁ ଯାଇ ଓପାଡ଼ିକିରି ଘେନି ଆଣନ୍ତୁ ଏବଂ ଆଗରୁ ସାଇତି ରଖିଥିବା ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଅଭଡ଼ା କୁଡ଼ୁଆରେ ମାଟି ଦେଇ ଗଛଟିକୁ ରୋପଣ କରନ୍ତୁ ଏବଂ ଆପଣଙ୍କର ବୃନ୍ଦାବତୀ ଚଉରା ନିକଟରେ ତୁଳସୀ ବୃକ୍ଷ ଚଉରା ତଳେ ରଖିଦିଅନ୍ତୁ ଏ ଲାଜକୁଳି ଲତାଟିକୁ ଏବଂ ପ୍ରତ୍ୟେକ ଦୈନିକ ସ୍ନାନ ପରେ ଟିକେ ଧୂପ ଦିଅନ୍ତୁ। ଦେଖିବେ, ଗଛଟି ଯଦି ପାଣି ବି ମଧ୍ୟ ଅଳ୍ପ ଦେବେ, ଯଦି ଗଛଟି ବଢ଼ିବ ବା ସହିତ ଆପଣଙ୍କ ପରିବାରରୁ ଏସବୁ ସମସ୍ୟାର ଧୀରେ ଧୀରେ ସମାଧାନ ବଡ଼ ଚମତ୍କାର ଢଙ୍ଗରେ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଯଦି ଅତ୍ୟାଧିକ ତନ୍ତ୍ର ମନ୍ତ୍ର ପ୍ରେତ ଦୋଷ ଥାଏ, ବୃକ୍ଷଟି ମରିଯାଏ, ପୁନଶ୍ଚ ଏଇ ବିଧିରେ ଆଉ ଗୋଟିଏ ବୃକ୍ଷ ଆଣି ଲଗେଇବେ। ଦେଖନ୍ତୁ ନା, ଆପଣଙ୍କ ପରିବାରର ଅଶାନ୍ତି ଦୂର ସହିତ ନ ହେଉଥିବା କାମ ମଧ୍ୟ ହେବ, ଆର୍ଥିକ ପ୍ରଗତି ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ଇଏ ହେଉଛି ଏକ ଉପଚାର। ଏବଂ ଆହୁରି ଏକ ଉପଚାର କହୁଛି। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଗ୍ରହ ପୀଡ଼ିତ ଅଛନ୍ତି, ଶନି ରାହୁ ସହିତ ଯୁକ୍ତ ଅଛନ୍ତି, ଶନି ମଙ୍ଗଳ ସହିତ ଯୁକ୍ତ ଅଛନ୍ତି ଏବଂ କୌଣସି କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଉପୁଜୁଛି, ତାହେଲେ ଶନିବାର ଏକ ପାଚିଲା ଲେମ୍ବୁ ଆଣନ୍ତୁ, ଯେଉଁ ଲେମ୍ବୁର ଉପର ଭାଗ ହଳଦୀ ରଙ୍ଗ ପଡ଼ିଯାଇଥିବ, ଏବଂ ଗୋଟେ ଚକ ଖଡ଼ି ଆଣନ୍ତୁ। ଦକ୍ଷିଣ ଦିଗକୁ ମୁଖ କରି ମାଟି ଉପରେ ପ୍ଲସ୍ ଚିହ୍ନ କାଟନ୍ତୁ, ଛକି ପକାଇ ଦିଅନ୍ତୁ ଏବଂ ସେ ଛକି ଉପରେ ଛିଡ଼ା ହେଇ ଦକ୍ଷିଣ ଦିଗକୁ, ଛକି ଉପରେ ଛିଡ଼ା ହୋଇ ସାରିବା ପରେ ଦକ୍ଷିଣ ଦିଗକୁ ମୁହଁ କରନ୍ତୁ। ସେ ଲେମ୍ବୁଟିକୁ ବାମ ହାତରେ ଧରି ଡାହାଣ ହାତରେ ଛୁରୀ ଦ୍ୱାରା ବା ବ୍ଲେଡ଼ ଦ୍ୱାରା, କୌଣସି ଅସ୍ତ୍ର ଦ୍ୱାରା ଦୁଇ ହାତରେ କାଟି ଦିଅନ୍ତୁ। ଫାଳେ ଲେମ୍ବୁ ଆଗକୁ ଫୋପାଡ଼ି ଦେବେ, ଫାଳେ ଲେମ୍ବୁ ଏମିତି ମୁଣ୍ଡ ଡିଆଇ ପଛକୁ ଫୋପାଡ଼ି ଦେବେ। ଦେଖିବେ, ଇଏ ପ୍ରତିକାର କରିବା ଦ୍ୱାରା ବଡ଼ ଚମତ୍କାର ଭାବରେ ସପ୍ତାହ ସାରା ଯେଉଁ ଶନିବାର ପ୍ରତିକାର ପାଳନ କରିଥିବେ, ସେହି ଶନିବାର ଠାରୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ଆପଣଙ୍କ ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ବହୁତ ବିଳମ୍ବ ହେଉଥିବ, ପଛ ହେଉଥିବ, ସପ୍ତାହ ସାରା ଯେଉଁ କାର୍ଯ୍ୟ ଗୁଡ଼ାକ ହେଇପାରୁନଥିବ, ସେ କାର୍ଯ୍ୟ ଗୁଡ଼ିକ ଅତି ସୁରୁଖୁରୁରେ ସୁନ୍ଦର ଭାବରେ ସମ୍ପାଦିତ ହେବ। ଇଏ ତିନୋଟି ଅମୂଲ୍ୟ ପ୍ରତିକାର ଆପଣ ଆକୁ ଦୃଢ଼ ବିଶ୍ୱାସର ସହିତ ପାଳନ କରିବେ। ଭାରତୀୟ ସଂସ୍କୃତିରେ ହେ ସଜ୍ଜନ, ଗୋଟିଏ କଥା କୁହାଯାଇଛି, କହିଲେ ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦୈବଜ୍ଞେ ଭେଷଜେ ଗୁରୁ, ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଜଗନ୍ନାଥ ଦାସ ଆରମ୍ଭ କଲେ ଭାଗବତ କ'ଣ ଲେଖିଲେ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସର୍ବପ୍ରଥମେ ଆମ ଭିତରେ ନମ୍ରତା ସବୁ ଗୁଣ ରହିବା ଦରକାର। ଏବଂ ଦ୍ୱିତୀୟ କଥା ଲେଖିଲେ, ଶେଷରେ ଗୋଟିଏ ଶବ୍ଦ ରଖିଲେ କ'ଣ? ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆପଣ ଦୃଢ଼ ବିଶ୍ୱାସର ସହିତ ପ୍ରତିକାରଟିକୁ ପାଳନ କରନ୍ତୁ। ତଥା ଇଏ ଯେଉଁ ତିନୋଟି ଉପଚାର, ଅମୋଘ ଉପଚାର ଦେଇଛି, ଇଏ ଭିଡ଼ିଓଟିକୁ ନିଜର ସାଙ୍ଗ ସାଥୀମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ସେମାନଙ୍କ ଜୀବନରେ ନିଶ୍ଚିନ୍ତ କଲ୍ୟାଣ ହେବ, ନିଶ୍ଚିନ୍ତ ଉନ୍ନତି ଘଟିବ, ତାଙ୍କୁ ସୁଖ ଶାନ୍ତି ଆରୋଗ୍ୟ ମିଳିବ। ଇଏ ଭିଡ଼ିଓକୁ ସେୟାର କରିବା ପାଇଁ ମୁଁ ଅନୁରୋଧ କରୁଛି, ନିବେଦନ କରୁଛି। ନିଶ୍ଚିନ୍ତ ଭାବରେ ଆକୁ ଆପଣ ନିଜର ସମ୍ପର୍କୀୟମାନଙ୍କ ପାଖକୁ ଯେତେରୁ ଯେତେ ସଂଖ୍ୟା ଅଛି ସେୟାର କରନ୍ତୁ, ଭଲ କଥା ପହଞ୍ଚାନ୍ତୁ, ନିଶ୍ଚିନ୍ତ କଲ୍ୟାଣ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।